ଆଜି କିଛି ନୂଆ କରିବା। ନୂଆ କରିବା ମାନେ ଏଠି କିଛି ଚିଟ୍ ଅଛି, ଦୁଇଟା ବାଉଲରେ ଚିଟ୍ ଅଛି। ତ ଏଇ ବାଉଲରେ ଚିଟ୍ର ଅଛି, ଲେଖା ହେଇଛି ସିଚୁଏସନ୍, ଏଟା ଲେଖା ହେଇଛି ଡାଇଲଗ୍। ତ ଯିଏ ଯେଉଁ ଡାଇଲଗ୍ ଉଠେଇବ, ସିଚୁଏସନ୍ ଗୋଟେ, ଡାଇଲଗ୍ ଗୋଟେ, ଯେଉଁ ସିଚୁଏସନ୍ର କେଉଁ ଟାଇପ୍ର ଡାଇଲଗ୍ ତାକୁ କହିବା ପାଇଁ ପଡ଼ିବ। ଦେଖିବା କିଏ କେମିତି କେଉଁ ଟାଇପ୍ର ଆକ୍ଟିଂ କରୁଛି। ଯଦି ଆକ୍ଟିଂଟା ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ
ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ,
ଲାଇକ୍ ନିହାତି କରିବେ। ଓକେ, ଚାଲ, ଏତେ କଥା ନୁହଁ। ଫାଷ୍ଟ ଆମେ ଦେଖିବା, କାହାକୁ ଭଲ ଲାଗିଲେ ତ ସେ ଲାଇକ୍ କରିବେ ନା। ଫାଷ୍ଟ ଦେଖିନେବା ଆକ୍ଟିଂଟା କାହାର କେମିତି ହେଉଛି। ତୁ ଫାଷ୍ଟ ଉଠା, ସିଏ ଆଗେ ଉଠେଇବ। ଏଇଟା ସିଚୁଏସନ୍। କ'ଣ ଅଛି ଦେଖିବା। ଜୋରରେ ହସ ଲାଗିଛି।
ଲାଗିଛି।
ଡାଇଲଗ୍। ଫଳ କାଟୁ କାଟୁ ହାତ କଟିଗଲା। ହସିକି କହିବୁ ହେଲା। ଏଇଠି ଅଲଗା ରଖ। କାଟୁ କାଟୁ କଟିଗଲା। ଆଚ୍ଛା, ସେକେଣ୍ଡ।
ବାହାଘର ବେଦୀରୁ ଉଠି ଆସିବା। ଡାଇଲଗ, ହିରୋଇନରେ ଚାନ୍ସ ପାଇଁ ଯାଉଛି, ଖୁସିରେ ବାପାଙ୍କୁ କହିବି।
ଆଚ୍ଛା, ସେକେଣ୍ଡ। ଚାନ୍ସ ପାଇଛି, ବାପାଙ୍କୁ କହିବା। କହିବି। ହଁ।
ପାଗିଳି ରୋଲ।
ଏଟା ମିଶିଗଲା ନା?
ପାଗିଳି ରୋଲ।
ସିଚୁଏସନ୍ ପାଗିଳି। ଆଚ୍ଛା, ଡାଇଲଗ୍, ଜୋରେ ଭୋକ ଲାଗିଛି।
ଜୋରେ ଭୋକ ଲାଗିଛି। ଡାଇଲଗ,
ମଦୁଆ। ଏଇଟା ଭଲ କରିବ ବୋଧେ ମାମା।
ଲାଗୁଛି।
ସେମିତି କିଛି ନୁହେଁ, ଏମିତି ମଜା କରୁଥିଲି। ଏସବୁ ଏଠି ତ।
କେମିତି
କହିକି ଘରୁ ବାହାରକୁ ବୁଲିବା ପାଇଁ ଯିବି, ମଦୁଆର।
ଏଇଟା ୟା ସହିତ ଟିକେ ମ୍ୟାଚ୍ ଖାଉନି।
କହିବି।
ଏଇଟା ଗୋଟେ ଚାନ୍ସ। ନା, ଏଇଟା ନେବିନି, ଏଇଟା ନେବି।
ଘରୁ ବାହାର
କାନ୍ଦିବା।
କାନ୍ଦିବା। ଏଇଟା ଭଲ କରିବ, ଏଇଟା ପରଫେକ୍ଟ। କାହିଁକି ନା ସବୁବେଳେ କାନ୍ଦେ ଆଉ ସବୁବେଳେ କାନ୍ଦିକି ଆକ୍ଟିଂ କରେ।
ଏଇଟା କଣ ଥିଲା? କୁକୁର କାମୁଡ଼ିଛି। ଯାହା ଫାଷ୍ଟ ମୁଁ ଏଇଟା ଉଠେଇଥିଲି, ତାପରେ ମୁଁ କହିଲି ମୁଁ ଏଇଟା ନେବିନି, ମୁଁ ଏଇଟା ନେବି।
କ'ଣ ସେଟା ରହିଲା?
କାନ୍ଦିବା।
କାନ୍ଦିବା। ପାଞ୍ଚଟା ତ ଉଠେଇବା ପାଇଁ ପଡ଼ିବ ନା। କାନ୍ଦିବା।
ନା, ଭୁଲ ସ୍ପେଲିଂ ଭୁଲ ଅଛି।
କ'ଣ ସ୍ପେଲିଂ?
ଠିକ ଅଛି, ଠିକ ଅଛି।
କ'ଣ ଏଇଠି ଦେଖିକି ରଖିଦେଇକି ପୁଣି ଆଉ ଥରେ କ'ଣ କରିଦେଲୁ?
ସେଟା ହଉଛି, ହଁ, ଠିକ।
ଚିଟିଂ ମାମା କରୁଛୁ ତୁ।
ଏକ୍ଜାମରେ ଫେଲ୍ ହୋଇଛି, ଘରେ କେମିତି କହିବି?
କାନ୍ଦିକି। ଏଇଟା ପୁରା ମ୍ୟାଚ୍ ହେଉଛି। ଆଚ୍ଛା। ଦେଖନ୍ତୁ, ସବୁ ଲେଖା ହେଇଗଲା। ତ ଯିଏ ଯାହା ବାଉଲରେ ଥିଲା ତାକୁ ରଖିଦେବା। ଓକେ।
ସବୁ ଠିକ୍ ଠାକ୍ ଅଛି ନା?
ଠିକ୍ ଠାକ୍ ଅଛି, ଠିକ୍ ଅଛି, ରଖିଦେ।
ଏଇଟା ଇୟାର କି ତାର?
ହଁ, ତୁ ଆକ୍ଟିଂଟା କର, ତାପରେ ମୁଁ ଉଠେଇବି ନା। ଆକ୍ଟିଂଟା କ'ଣ କରୁଛି ମାମା ଦେଖିବା।
ଷ୍ଟାର୍ଟ ହେଇଯାଉ।
ଷ୍ଟାର୍ଟ ହେଇଯାଉ, ତୁ ସାମ୍ନାକୁ ଯା, ମୁଁ ଏଇଠି ବସି।
ତ ଏବେ ଷ୍ଟାର୍ଟ କରିବା। ଜୋର ଟିକେ ଆବାଜ ଆସୁଛି ନା, ତ ଆମ ଘରେ କାମ ଚାଲିଛି, ତ ସେଥିପାଇଁ ଟିକେ ଆବାଜ ଆସୁଛି। ଆପଣ ଶୁଭୁଛି କି ନାହିଁ ଆପଣ କହିପାରିବେ। ମୁଁ ଯଦି ଟିକେ ଜୋରସେ କହୁଛି, ଘରେ କାମ ଚାଲିଛି, ସେଥିପାଇଁ ଆବାଜଟା ଆସିଯାଉଛି, ତ ସେଥିପାଇଁ ସରି।
ଷ୍ଟାର୍ଟ କରିବା, କହ।
ଫାଷ୍ଟ ଅଛି ସିଚୁଏସନ୍ ହେଲା, ଜୋରରେ ହସ ଲାଗିଛି ହେଲା, ଜୋରରେ ଫଳ କାଟୁ କାଟୁ ହାତ କଟିଗଲା, କେମିତି କରିବୁ କର। ଫଳ କାଟୁ କାଟୁ ହାତ କଟିଗଲା, ଜୋରରେ ହସ ଲାଗିଛି। Ready, 1 2 start.
ତ ମୁଁ ଆସିବି। ମୋ ହାତ କଟିଗଲା। ଆ ଜୋର ସେ କାଟୁଛି ବେଟାଜି। ମା ମା, ମୋ ହାତ କଟିଗଲା।
ଓକେ ଓକେ ଓକେ। ତାପରେ ବାହାଘର ବେଦୀରୁ ଉଠି ପଳେଇ ଆସିଛୁ ହେଲା, ହିରୋଇନ୍ କ'ଣ ହିରୋଇନରେ ଚାନ୍ସ ପାଇଛୁ, ବାପାଙ୍କୁ କହିବୁ ବାହାଘର ବେଦୀରୁ ଉଠିକି ଆସିକି।
ତ ମୁଁ ଆସୁଛି, ସଜ ହେଇକି ଆସୁଛି। ଫାଷ୍ଟ ଦୌଡ଼ିକି ଆସିବି ନା?
ହୁଁ।
ଫୋନ୍ ଆସିବ ଫାଷ୍ଟ। ହ୍ୟାଲୋ, ହଁ, କିଏ କହୁଥିଲେ? ହିରୋଇନର ଚାନ୍ସ ମିଳିଛି? ଆଜି ତମ ମ୍ୟାରେଜ, ଆଜି ଜଏନ୍ କରତେ ପଡ଼ିବ? ଠିକ ଅଛି ଆଜ୍ଞା। ଆଜି ମ୍ୟାରେଜ କରିବି ନା ହିରୋଇନ ପାଇଁ ଚାନ୍ସ ଅଛି, ଜଏନ୍ କରିବି? ଯାହା ହେଲେ ବାପାଙ୍କୁ କହିତେ ପଡ଼ିବ। ଲାଇଫ୍ର ବହୁତ ବଡ଼ ଡ୍ରିମ୍ ମୋର। ତ ବାହାଘର ଥାଉ, ଆସିଲେ କରିବି ବାହାଘର ବି। ଆଗେ ବାପାଙ୍କୁ ଯାଇ କହିବି, ବାପା ଆଉ ବାହାଘର ବେଦୀରୁ ମୁଁ ଉଠି ଆସିଛି, ଆଜି ହିରୋଇନର ଚାନ୍ସ ମିଳିଛି, ଯାହା ବି ହେଲେ ମୋତେ ଆଜି ଜଏନ୍ କରତେ ପଡ଼ିବ। ତ ମୁଁ କିଛି ବି କରିପାରିବି, କିନ୍ତୁ ମୁଁ ବାହା ହେବିନି, ଯାହା ବି ହେଇଯାଉ। ନାଇଁ ବାପା, ମୁଁ ବାହା ହେବିନି, ମୁଁ ଆଉ ହିରୋଇନର ରୋଲ୍ କରିବି। ଆସିଲା ପରେ ତାଙ୍କୁ କହିବେ ୱେଟ୍ କରିବା ପାଇଁ, ମୁଁ ଆସିଲା ପରେ ବାହା ହେବି। ବାସ୍, ମୁଁ ବାହା ହେଇପାରିବିନି, ପାରିବିନି, ପାରିବିନି, ମୁଁ ହେବିନି।
ଭିଟିବ କଣ୍ଟା। ହଁ, ଆଚ୍ଛା, ଠିକ୍ ଅଛି। ହଉ, ତାପରେ ପାଗିଳି, ଜୋରେ ଭୋକ ଲାଗିଛି, ପାଗିଳି ରୋଲ୍।
ପାଗିଳି ମାନେ ରାସ୍ତାରେ ବୁଲୁଛି, ଭୋକ ଲାଗିଛି, ଚୁଟି ତ କାଟତେ ପଡ଼ିବ। ମତେ ଭୋକ ଲାଗିଛି, ମୁଁ ଖାଇବି। ତୋ ପାଖରେ କିଛି ଅଛି? କିଛି ନାହିଁ। ମତେ ଭୋକ ଲାଗିଛି, ମୁଁ ଖାଇବି। ଭୋକ ଲାଗିଛି, ମୁଁ ଖାଇଲି, ଖାଇକି ଏବେ ବୁଲିବି, କେତେ ମଜା ଲାଗିବ କେତେ।
ହଁ, ତାପରେ ମଦୁଆ। ମଦୁଆରେ କେମିତି କହିବି ଘରେ, ମାନେ ଘରୁ ବାହାରିକି ଯିବି ବାହାରକୁ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ, ନା ମଦ ପିଇକି ଆକ୍ଟିଂ କେମିତି କରିକି ଘରେ କହିକି ଯିବୁ?
ମା, ମୁଁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବି, ଯିବି ବୁଲିବାକୁ ସାଙ୍ଗମାନଙ୍କ ସହିତ। ମୁଁ ଘରେ କହିବିନି ଘରେ। ମା, ମୁଁ ଟିକେ ଯାଉଛି, ଏଇ ତାଙ୍କ ଘରେ ଡାକିଥିଲେ, ମୁଁ ଆସେ, ହଁ, କଥା ହେବି। ମଦ ପିଇବି ମୁଁ ପିଇବି ମୁଁ ଆଜି, ମୁଁ ପିଇଛି, ଆଜି ମୁଁ ପିଇଛି।
ଓକେ, ତାପରେ କାନ୍ଦିବା ରୋଲରେ ଏକ୍ଜାମରେ ଫେଲ୍ ହେଇଛି।
ଏଇଟା ତ ଭଲ ହବ, ଆଶା ଅଛି। ଆଜି ଏକ୍ଜାମ ରେଜଲ୍ଟ ବାହାରିଛି। ମୁଁ ଏକ୍ଜାମରେ ଫେଲ୍ ହେଇଛି।
ଘରେ ଆସି କେମିତି କହିବୁ?
ଘରେ ଯିବି, କେମିତି କହିବି ସମସ୍ତଙ୍କୁ ମୁଁ ଏକ୍ଜାମରେ ଫେଲ୍ ହେଇଛି? ଏତେ ବର୍ଷ ପାଠ ମା, ମୁଁ ଏକ୍ଜାମରେ ଫେଲ୍ ହେଇଛି।
ଓକେ। ତ
ତ ଯଦି ମୋତେ ମୋ ଆକ୍ଟିଂ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ କମେଣ୍ଟରେ କହିବେ। ତ ଲାଇକ୍ ତ ୟା ପାଇଁ ଗୋଟେ ବନିବ ନା। ତ ଚାଲନ୍ତୁ ଦେଖିବା ତାର।
ଇସ୍, ମାମା ପୁରା ବଢ଼ିଆ କଲୁ, ମସ୍ତ। ତୋ ଭଳିଆ ତ ଆକ୍ଟିଂ କେହି କରିପାରିବେ। ମୁଁ କେମିତି କରିବି ଭଗବାନ ଜାଣିଛି। ମାଇ ଗଡ୍।
ନା, ତୁ ପାରିବୁ ମୋଠୁ।
ଓକେ, ଦେଖିବା କ'ଣ ହେଉଛି। ମାମା ବହୁତ ଭଲ।